ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ନଭେମ୍ବର ମାସ 8 ତାରିଖ ଆଜି ମଙ୍ଗଳବାର, କାର୍ତ୍ତିକ ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ଭାରତରେ ଦୃଶ୍ୟମାନ ହେବ ଏବଂ ଚନ୍ଦ୍ରଗ୍ରହଣ ପାଳନୀୟ ମଧ୍ୟ। ଭାରତୀୟ ସାଧାରଣ ସମୟ ଅନୁସାରେ ଗ୍ରହଣ ସ୍ପର୍ଶ ଦିନ 2 ଘଣ୍ଟା 39 ମିନିଟ 14 ସେକେଣ୍ଡ ସମୟରେ ହେବ। ଚନ୍ଦ୍ରୋଦୟ ହୋଇନଥିବାରୁ ଏହା ଅଦୃଶ୍ୟ ଦେଖାଯିବ। ଗ୍ରହଣ ମଧ୍ୟ ଦିନ 4 ଘଣ୍ଟା 29 ମିନିଟ 12 ସେକେଣ୍ଡ ସମୟରେ ହେବ। ସର୍ବାଧିକ ଗ୍ରାସ ଚନ୍ଦ୍ରୋଦୟ ହୋଇନଥିବାରୁ ଏହା ଅଦୃଶ୍ୟ ଦେଖାଦେବ। ଗ୍ରହଣ ଦୃଶ୍ୟାରମ୍ଭ ସନ୍ଧ୍ୟା 5 ଘଣ୍ଟା 9 ମିନିଟ 13 ସେକେଣ୍ଡ ସମୟ ରହିବ ଏବଂ ସର୍ବମୋକ୍ଷ ବା ଗ୍ରହଣ ଶେଷ ସନ୍ଧ୍ୟା 6 ଘଣ୍ଟା 19 ମିନିଟ 5 ସେକେଣ୍ଡ ସମୟ ରହିବ। ଗ୍ରହଣ ଆଦ୍ୟନ୍ତ କାଳ ବା ମୋଟ ଗ୍ରହଣ ସମୟ 3 ଘଣ୍ଟା 39 ମିନିଟ 51 ସେକେଣ୍ଡ ରହିବ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅର୍ଥାତ୍ କଟକ, ଭୁବନେଶ୍ୱର, ଗଞ୍ଜାମ, ସମ୍ବଲପୁର, ପୁରୀ, ଗଜପତି, ରାୟଗଡ଼ା, ଫୁଲବାଣୀ ସହ ଓଡ଼ିଶାର ସବୁ ସ୍ଥାନରେ ଗ୍ରହଣକୁ ପାଳନ କରାଯିବ। ଦର୍ଶକ ବନ୍ଧୁ, ଭିଡ଼ିଓର ଆଗରେ ଜାଣିବା କେଉଁ ରାଶିର ଲୋକ ଏହି ଗ୍ରହଣ ଦେଖିଲେ ଶୁଭ ଓ କେଉଁ ରାଶିର ଲୋକେ ଦେଖିଲେ ଅଶୁଭ, କେଉଁ ନକ୍ଷତ୍ର ପାଇଁ ଗ୍ରହଣ ଦର୍ଶନ ଶୁଭ ଏବଂ ଏହା ସହିତ ଆପଣ ଜାଣିପାରିବେ ଗର୍ଭବତୀ ମହିଳାମାନେ କେମିତି ଘରେ ରହିବେ ଓ କ'ଣ କରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସର୍ବପ୍ରଥମେ ଜାଣିବା କେଉଁ ରାଶିର ଲୋକେ ଏହି ଗ୍ରହଣ ଦେଖିପାରିବେ। ମିଥୁନ, କର୍କଟ, ସିଂହ, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର ବ୍ୟକ୍ତି ଏହି ଗ୍ରହଣ ଦେଖିଲେ ଶୁଭ ଏବଂ ମେଷ, ବୃଷ, କନ୍ୟା, ତୁଳା, ମକର ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଦେଖିବା ଅଶୁଭ ରହିବ। ଏବେ ଜାଣିବା କେଉଁ ନକ୍ଷତ୍ର ପାଇଁ ଗ୍ରହଣ ଦର୍ଶନ ଶୁଭ। 1, 3, 4, 6, 8, 10, 12, 13, 15, 17, 19, 21, 22, 24, 26 ନକ୍ଷତ୍ରମାନଙ୍କ ଗ୍ରହଣ ଦର୍ଶନ ଶୁଭ। ଏବେ ଆମେ ଜାଣିବା ଗ୍ରହଣ ସମୟରେ କ'ଣ କରିବେ ଓ କ'ଣ ନାହିଁ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟ ସୀମାକୁ ସୂତକ ସମୟ କୁହାଯାଏ। ଏହି ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରିବା ନିଷେଧ କରାଯାଇଅଛି, କାରଣ ଗ୍ରହଣ ବା ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ ହୋଇଥାଏ। ତେଣୁ ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ପାକ ତ୍ୟାଗ କରାଯାଇଥାଏ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧର ସମୟ ହେଉଛି 8 ନଭେମ୍ବର 2022 ମଙ୍ଗଳବାର ସକାଳ 8ଟା 29 ମିନିଟ ଠାରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 18 ମିନିଟରେ ଶେଷ ହେବ। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ଏହି ସମୟରେ ବିଶେଷ ସାବଧାନ ରହିବାକୁ ପଡ଼ିବ ଏବଂ ଚନ୍ଦ୍ରଗ୍ରହଣ ଦେଖିବାକୁ ବାରଣ କରାଯାଇଛି। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷକୁ କଟାକଟି କରନ୍ତୁ ନାହିଁ ବା କପଡ଼ା ଆଦି ସିଲେଇ କରନ୍ତୁ ନାହିଁ। ଏମିତିକି ଚାକୁ, ଛୁରୀ ଇତ୍ୟାଦି ଧାରୁଆ ଜିନିଷ ବି ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ୍ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ଗ୍ରହଣ ଲାଗୁଥିବା ସମୟରେ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ, ବୁଲାବୁଲି କରନ୍ତୁ ନାହିଁ ଏବଂ ଏହି ସମୟରେ ଆପଣ ଜମା ବି ଶୁଅନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ଆପଣ ଗୋଟିଏ ପାଣି ଥିବା ନଡ଼ିଆକୁ ଧରି ବସନ୍ତୁ। ଏମିତି କରିବା ଦ୍ୱାରା ଗ୍ରହଣର କେଉଁ ବି ପ୍ରଭାବ ପଡ଼ିଥାଏ, ତାହାକୁ ଏହି ନଡ଼ିଆ ଶେଷ କରିନେଇଥାଏ ଏବଂ ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରେ ଜମାରୁ ବି ପ୍ରଭାବ ପଡ଼ିନଥାଏ। ଏବଂ ଏହି ସମୟରେ ଭଗବାନଙ୍କ ନାମ ଧରନ୍ତୁ କିମ୍ବା ଭଗବାନଙ୍କ ଯେକୌଣସି ମନ୍ତ୍ର ଜପ କରନ୍ତୁ, ଯେପରିକି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ଏବଂ ଯେବେ ଚନ୍ଦ୍ରଗ୍ରହଣ ସମାପ୍ତି ହେବ, ସେହି ନଡ଼ିଆକୁ ଆପଣ ପୋଖରୀରେ ପକାଇ ଦିଅନ୍ତୁ। ଜ୍ୟୋତିଷ ଅନୁସାରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଅଛି। ତେବେ ଆସନ୍ତୁ ଜାଣିବା ଗ୍ରହଣ ଲାଗିବା ସମୟରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ହୋଇଥାଏ, ଯାହାଦ୍ୱାରା ଆମକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ଏବଂ ଭିଡ଼ିଓ ଶେଷରେ ଜାଣିବା ଏହି ଗ୍ରହଣର ପ୍ରଭାବ କେଉଁ ରାଶି ଉପରେ ସୁପ୍ରଭାବ ପକାଇବ ଏବଂ କେଉଁ ରାଶିମାନଙ୍କ ପାଇଁ ଏହି ଗ୍ରହଣ ଅଶୁଭ ପ୍ରଭାବ ପକାଇବାକୁ ଯାଉଅଛି। ତ ସେଥିପାଇଁ ଧ୍ୟାନର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ସେହି କାର୍ଯ୍ୟଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମ କାର୍ଯ୍ୟଟି ହେଉଛି, ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରିବା ଅଶୁଭ ମାନାଯାଇଥାଏ। ଏହି ସମୟରେ ପ୍ରସ୍ତୁତ କରିଥିବା ଖାଦ୍ୟ ଜ୍ୟୋତିଷଙ୍କ ମଧ୍ୟରେ ଅଶୁଭ ହୋଇଥାଏ। ଏଥିପାଇଁ ଆପଣ ଚନ୍ଦ୍ରଗ୍ରହଣ ସମୟରେ ରୋଷେଇ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ। ଦ୍ୱିତୀୟ କାର୍ଯ୍ୟ, ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ନିଷେଧ ହୋଇଥାଏ। ଜ୍ୟୋତିଷ ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଶୁଖିଲା ଖାଦ୍ୟ ବା ଫଳମୂଳ ଇତ୍ୟାଦି ଖାଇଦିଅନ୍ତୁ, କିନ୍ତୁ ପାକ ନିଷେଧ ହେବା ପୂର୍ବରୁ ସେହି ଶୁଖିଲା ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ। ତୃତୀୟ କାର୍ଯ୍ୟଟି ହେଉଛି, ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କେବେ ହେଲେ ବି କରନ୍ତୁ ନାହିଁ ଏବଂ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପରିବାରରେ ଅନିଷ୍ଟତା ହୋଇଥାଏ। ଚତୁର୍ଥ କାର୍ଯ୍ୟଟି ହେଉଛି, ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା କେବେ ହେଲେ କରନ୍ତୁ ନାହିଁ। ଏହି ସମୟରେ ଠାକୁର ଘର ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖନ୍ତୁ ଏବଂ ଚନ୍ଦ୍ରଗ୍ରହଣ ସମୟରେ କୌଣସି ବୃକ୍ଷକୁ କେବେ ହେଲେ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ପାପ ହୋଇଥାଏ। ପଞ୍ଚମ କାର୍ଯ୍ୟଟି ହେଉଛି, ଚନ୍ଦ୍ରଗ୍ରହଣ ସମୟରେ ଅନ୍ନଦାନ କରିବା ଉତ୍ତମ ସମୟ ମାନାଯାଇଥାଏ। ଏମିତି କୁହାଯାଇଛି କି ଚନ୍ଦ୍ରଗ୍ରହଣ ସମୟରେ ଅନ୍ନଦାନ କଲେ ଶରୀରରେ କୌଣସି ରୋଗ ହୋଇନଥାଏ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ଏବଂ ପିନ୍ଧିଥିବା ବସ୍ତ୍ରକୁ ଧୋଇ ନେବା ଉଚିତ ହୋଇଥାଏ ଏବଂ ନିଜ ଘରେ ଏବଂ ଠାକୁର ଘରେ ଗଙ୍ଗା ଜଳ ସିଞ୍ଚନ କରି ଘର ଇତ୍ୟାଦିକୁ ପବିତ୍ର କରିନେବା ଉଚିତ, ଯାହାଦ୍ୱାରା ଘରେ ମଙ୍ଗଳ ହୋଇଥାଏ। ଷଷ୍ଠ କାର୍ଯ୍ୟଟି ହେଉଛି, ଚନ୍ଦ୍ରଗ୍ରହଣ ସମୟରେ କାହା ସହିତ କଥା ହୁଅନ୍ତୁ ନାହିଁ, କାହାରି ସାଙ୍ଗରେ କଳି ଝଗଡ଼ା କରନ୍ତୁ ନାହିଁ। ସେହି ସମୟରେ ଭଗବାନଙ୍କର ମାଳା ଜପ କରନ୍ତୁ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ ଘର ଉପରେ ପଡ଼ିନଥାଏ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କ ଠାରୁ ବାହାରୁଥିବା କିରଣ କ୍ଷତିକାରକ ହୋଇଥାଏ। ଏଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଆପଣ ସମସ୍ତ କବାଟ, ଝରକା ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖନ୍ତୁ, ଯାହାଦ୍ୱାରା ଚନ୍ଦ୍ରମାଙ୍କ କିରଣ ଆପଣଙ୍କ ଗୃହରେ ପ୍ରବେଶ କରିପାରିବ ନାହିଁ। ସପ୍ତମ କାର୍ଯ୍ୟଟି ହେଉଛି, ଚନ୍ଦ୍ରଗ୍ରହଣ ସମୟରେ କେବେ ହେଲେ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ହେତୁ ବିବାହିତ ପୁରୁଷ ଏବଂ ମହିଳାମାନେ ଶାରୀରିକ ସମ୍ପର୍କ କେବେ ହେଲେ ରଖନ୍ତୁ ନାହିଁ। ଏହାକୁ ଜ୍ୟୋତିଷରେ ଅଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଏହାର କୁପ୍ରଭାବ ଆପଣଙ୍କ ସନ୍ତାନମାନଙ୍କ ଉପରେ ପଡ଼ିଥାଏ। ତେବେ ଚନ୍ଦ୍ରଗ୍ରହଣ ସମୟରେ ଏହିସବୁ କାର୍ଯ୍ୟ କେବେ ମଧ୍ୟ କରନ୍ତୁ ନାହିଁ। ଦେଖିବେ ଆପଣଙ୍କୁ ସୁନିଶ୍ଚିତ ମଙ୍ଗଳ ହେବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହଣ କାରଣରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କରେ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପକାଇବ ଏବଂ ଆଉ କିଛି ରାଶିମାନଙ୍କ ଉପରେ ଏହି ଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ କେବଳ ଏହି 4 ଗୋଟି ରାଶି ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି। ଏମାନଙ୍କ ଖୁସିର ସମୟ ଆସିବାକୁ ଯାଉଅଛି। ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କ'ଣ ଅଟନ୍ତି। ମିଥୁନ ରାଶି, କର୍କଟ ରାଶି, ବିଛା ରାଶି, କୁମ୍ଭ ରାଶି। ଏହି 4 ଗୋଟି ରାଶି ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ଅତ୍ୟନ୍ତ ଶୁଭ ରହିବ ଏବଂ ଏହି 4 ଗୋଟି ରାଶି ଉପରେ ସାମାନ୍ୟ ପ୍ରଭାବ ପଡ଼ିବ। ତେବେ ଏହି ରାଶିମାନେ ହେଉଛନ୍ତି ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମୀନ ରାଶି। ଏମାନଙ୍କ ପାଇଁ ଏହି ଗ୍ରହଣ ନା ଶୁଭ ରହିବ ନା ଅଶୁଭ ରହିବ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଏବଂ ଯେଉଁ 4 ଗୋଟି ରାଶି ରହିଲେ ସେମାନଙ୍କ ପାଇଁ ବହୁତ ଅଶୁଭ ରହୁଅଛି। ତେବେ ସେହି ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ମକର ରାଶି। ଏଥିପାଇଁ ଗ୍ରହଣ ସମୟରେ ଆପଣ ବାହାରକୁ ବାହାରନ୍ତୁ ନାହିଁ ଏବଂ ଗ୍ରହଣ ସମୟରେ ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଆପଣଙ୍କର ଇଷ୍ଟଦେବଙ୍କୁ ପ୍ରାର୍ଥନା କରନ୍ତୁ। ଯେଉଁ ବି ଅଶୁଭ ପ୍ରଭାବ ପ୍ରାପ୍ତ ହେଉଥିବ ତାହା ଖଣ୍ଡନ ହେବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ।